Odisha, taste of Odisha.
ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି କବିତା ଭାଉଜ, ଯିଏ ଏବେ ଗୋଟେ ଇଣ୍ଟରେଷ୍ଟିଂ ଆଇଟମ୍ ଟିକେ ବନେଇବେ, ଯାହା ବିଷୟରେ ମୁଁ ଆପଣଙ୍କୁ କହିଥିଲି। ଦହିକୁ ବ୍ୟବହାର କରିବେ, କଦଳୀକୁ ବ୍ୟବହାର କରିବେ। କ'ଣ ଏଇ ଆଇଟମ୍ଟିର ନାଁ ଆପଣ କହିଲେ?
ଦହି କଦଳୀ।
ଦହି କଦଳୀ ମାନେ ଦହି ସାଙ୍ଗରେ କଦଳୀକୁ ମିଶେଇକି ଆପଣ ବନେଇବାକୁ ଭାବୁଛନ୍ତି?
କଦଳୀଟା ଆଗ ଭଜା ହେବ।
ଆଚ୍ଛା।
ତାପରେ ତା ଦେହରେ ଭୃଷଙ୍ଗ ପତ୍ର ବି ଛୁଙ୍କ ହେବ, ଚାଉଳ ଗୁଣ୍ଡ ବି ତା ଦେହରେ ମିଶା ହେଇ ଘୋଳ ଦହିଟା ଆମର ଆଉଟା ହେବ।
ଆଚ୍ଛା, ମାନେ ଖାଲି ନାଁଟା ହଉଛି ଦହି କଦଳୀ, କିନ୍ତୁ ତା ଭିତରେ କାରିଗରୀ ଆଜ୍ଞା ଅନେକ ଅଛି।
ହେବ।
ଅନେକ ପ୍ରକାର ଜିନିଷ ଏଥିପାଇଁ ରଖିଛନ୍ତି, ଯେମିତି ମୁଁ ଦେଖିପାରୁଛି। କିନ୍ତୁ ଆପଣ ଦର୍ଶକଙ୍କୁ କହିଦିଅନ୍ତୁ ଏକା ସାଙ୍ଗରେ କ'ଣ କ'ଣ ସବୁ ରଖିଛନ୍ତି।
ଆମର କଦଳୀ ରହିଛି ହଳଦୀ ପାଣିରେ, ଘୋଳ ଦହି ରହିଛି, ଆଉ ଜିରା ଲଙ୍କା ଗୁଣ୍ଡ, ଭୃଷୁଙ୍ଗ ପତ୍ର, ଶୁଖିଲା ଲଙ୍କା, ଚିନି, ଲୁଣ, ସୋରିଷ, ହଳଦୀ ଆଉ ଚାଉଳ ଚୁନା।
ଆଜ୍ଞା। ବାহ। ତେବେ ଆରମ୍ଭ କେମିତି କ'ଣ କରିବା?
ପ୍ରଥମେ ଆମେ ଚୁଲି ଲଗେଇବା।
ତା ଚାଲନ୍ତୁ ଚୁଲି ଲଗେଇବା। ପୂର୍ବରୁ ଟିକେ ବୋଧେ ନିଆଁ ଅଛି ନାଇଁ, ସେଥିପାଇଁ ଧୂଆଁ ହଉଛି।
ଟିକେ ଜଷ୍ଟ ଲାଗିଥିଲା।
ଆଚ୍ଛା, ବାহ, ପକଉ ପକଉ ସାଙ୍ଗେ ସାଙ୍ଗେ ନିଆଁ ଧରିଦେଲା।
ଏବେ ଟିକେ ରିଫାଇନ୍ ତେଲ ଦିଅ।
ରିଫାଇନ୍ ତେଲ ଏଥିପାଇଁ ଆମେ ବ୍ୟବହାର କରୁଛୁ Gold Winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। ନିଅନ୍ତୁ ଭାଉଜ, Gold Winner refined sunflower oil.
ତେଲ ତାତିଲାଣି, ଏବେ ଟିକେ ମୋତେ କଦଳୀ ଦିଅ।
ନିଅନ୍ତୁ କଞ୍ଚା କଦଳୀ, ହଳଦୀ ପାଣିରେ ଗୋଳେଇକି ରଖିଛନ୍ତି।
ଏବେ ମୋତେ ଥାଳି ଟିକେ ଦିଅନ୍ତୁ, ମୁଁ ଆକୁ କାଢ଼ିଦେବି। ଇଏ ହେଇଗଲାଣି।
ଠିକ ଅଛି। ଦହି କଦଳୀ ପାଇଁ ବର୍ତ୍ତମାନ ପାଇଁ ଯେତିକି କଦଳୀ ଦରକାର ଭାଉଜ ଆମର ସେତିକି କଦଳୀ ବ୍ୟବହାର କରିଛନ୍ତି। ତାକୁ ଭଲସେ ଭାଜି ଦେଇଛନ୍ତି ଆଉ ବର୍ତ୍ତମାନ ବାହାର କରିଦେଉଛନ୍ତି। ତେବେ ୟାର ତ ଭଜାଭଜି ସରିଲା, ବର୍ତ୍ତମାନ କ'ଣ କରିବା?
ଏବେ ଛୁଙ୍କ କରିବା।
ଠିକ ଅଛି, କ'ଣ ଦେବି ତାହେଲେ?
ଆଗ ସୋରିଷ।
ସୋରିଷ ନିଅନ୍ତୁ।
ଏବେ ଆମେ ଶୁଖିଲା ଲଙ୍କା ପକେଇବା।
ଦେଖନ୍ତୁ, ଗୋଟେ ସୋରିଷ ପକେଇଦେଲେ ଆଗେ ତେଲରେ, ସେ ପୁରା ଏକଦମ ଫୁଟିଗଲା। ତାପରେ ପରେ ସାଙ୍ଗେ ସାଙ୍ଗେ ଶୁଖିଲା ଲଙ୍କାକୁ ଭାଙ୍ଗିକି ପକେଇଦେଲେ, ଯାହାଦ୍ୱାରା କ'ଣ ହବ, ସେ ଛୁଙ୍କ ଦେଲା ଭଳିଆ ହେଇଯିବ ପୁରା।
ଏବେ ଆମର ଭୃଷୁଙ୍ଗ ପତ୍ର ପକେଇବା।
ଭୁସୁଙ୍ଗା ପତ୍ର, ବାহ।
ଏବେ ଛୁଙ୍କ ହେଇଗଲା, ଏବେ ଘୋଳ ଦହିଟା ଦିଅ।
ଠିକ ଅଛି, ଭାଉଜ ଆମର ଘରେ ବନେଇଛନ୍ତି ଆଜ୍ଞା।
ଏବେ ଆ ଦେହରେ ଆମେ ଚାଉଳ ଗୁଣ୍ଡ ଚାମଚ ଗୋଟେ ମିଶେଇବା।
ମତେ କୁହନ୍ତୁ, ଘୋଳ ଦହି ତ ଆମେ କରେଇରେ ପକେଇବା ବୋଲି ଭାବିଥିଲୁ, ୟା ଦେହରେ ଆପଣ ଚାଉଳ ଚୁନା କେଉଁ ପାଇଁ ମିଶୁଛନ୍ତି?
ଚାଉଳ ଗୁଣ୍ଡଟା ମିଶିଲେ ସେ ଛିଡ଼ିବନି ଆଉ। ଏବେ ଚିନି ଗୋଟେ ଚାମଚ ପକେଇବା।
ଚିନି ପୁଣି କ'ଣ ପାଇଁ ପକେଇବେ?
ଟେଷ୍ଟ ଲାଗିବ ବହୁତ।
ଆଚ୍ଛା, ଟିକେ ମିଠା ଲାଗିବ ବୋଲି। ଓହୋ, ଦହିଟା ଟିକେ ଖଟା, ତା ଦେହରେ ଟିକେ ଚିନି ପଡ଼ିଗଲେ ସେ ଖଟା ମିଠା ଖଟା ମିଠା ଲାଗିବ।
ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଟିକେ ପକେଇବା।
ଲୁଣ ବି ପକେଇଦେବା ଖାଦ୍ୟର ସେ ଟେଷ୍ଟକୁ ଟିକେ ବାଲାନ୍ସ କରିବା ପାଇଁ।
ଏବେ ଆମେ ଗୋଳେଇବା।
ଗୋଳେଇ ସାରିବା ପରେ ଆମେ ତାକୁ କ'ଣ କରିବା?
ଏବେ ଆମେ ଛୁଙ୍କ କରିବା।
ଠିକ ଅଛି, ପକେଇ ଦିଅନ୍ତୁ ସବୁଗୁଡ଼ା। ବାह। ଆପଣ ଦେଖନ୍ତୁ, ଦହିକୁ ଯେମିତି ବଘରା ଯାଏ, ଦହିରେ ଯେମିତି ଛୁଙ୍କ ଦିଆଯାଏ, ସେଇଭଳିଆ ଭାବରେ ଭାଉଜ ଆମର ବନଉଛନ୍ତି। ତେବେ ଭାଉଜ, ଯେଉଁ ଆମର କଦଳୀକୁ ଭାଜିକି ରଖିଛେ ସେଇଟା ପକେଇଦେବା।
ଆଉ 5 ମିନିଟ୍ ଫୁଟି ସାରିଲା ପରେ ପକେଇଦେବା।
ଆଚ୍ଛା, ତାକୁ ଭଲ ଭାବରେ ଫୁଟେଇବା। ଆଚ୍ଛା ଭାଉଜ, ଇଏ ତ ପୁରା ଟିକେ ବହଳ ହେଇଗଲାଣି, ୟା ଦେହରେ କ'ଣ କରିବା ଏଇନା ବର୍ତ୍ତମାନ?
ଏବେ ଆମେ କଦଳୀ ପକେଇଦେବା।
ଆଚ୍ଛା, ଭଜା ଯାଇଥିବା କଦଳୀ ତାକୁ ଆମେ ପକେଇଦେବା। ଭାଉଜ, ଇଏ ତ ପୁରା ଭଲ ଭାବରେ ଫୁଟି ହେଇ ଆସିଲାଣି, କଦଳୀ ବି ପଡ଼ିଗଲା। ତେବେ ଇଏ ଆଉ କେତେ ସମୟ ଲାଗିବ?
ଆଉ 2-3 ମିନିଟ୍ ଲାଗିବ।
ବାସ୍ 2ରୁ 3 ମିନିଟ୍। 2ରୁ 3 ମିନିଟ୍ର ଅପେକ୍ଷା ଆଜ୍ଞା, ମୁଁ କହିବି ଆପଣଙ୍କୁ ତାପରେ କେମିତି ରହିଛି ଆମର ଏଇ ଦହି କଦଳୀର ସ୍ୱାଦ।
ଏବେ ହେଇଗଲାଣି।
ହଁ।
ଏବେ ଖାଲି ଆମେ ଜିରା ଲଙ୍କା ଗୁଣ୍ଡ ପକେଇଦେବା।
ଆଚ୍ଛା, ଜିରା ଲଙ୍କା ଗୁଣ୍ଡ।
ଏବେ ଆମର ହେଇଗଲା ଦହି କଦଳୀ। ମୁଁ ଏବେ ଦେବି, ଆପଣ ଏବେ ଟେଷ୍ଟ କରିବେ।
ନିଶ୍ଚିତ ଭାବରେ ଟେଷ୍ଟ ତ କରିବି, କିନ୍ତୁ ଆଜି ମୁଁ ଏକା ଟେଷ୍ଟ କରିବିନି, ଆମେ ସମସ୍ତେ ମିଶିକି ଆଜି ଏକା ସାଙ୍ଗରେ ଟେଷ୍ଟ କରିବା। କାର୍ତ୍ତିକ ମାସର ପୁଣି ଅଁଳା ନବମୀର ଦିନ, ଭାବନ୍ତୁ କେତେ ବଢ଼ିଆ ହେବ ଏକା ସାଙ୍ଗରେ ବସିକରି ଖାଇଲେ। କିନ୍ତୁ ବର୍ତ୍ତମାନ ମାର୍କେଟରେ କଦଳୀ ଆଭେଲେବଲ୍ ଅଛି, ଆପଣଙ୍କ ବାଡ଼ିରେ ମଧ୍ୟ କଦଳୀ ହେଇଥିବ, ଲକ୍ଷ୍ୟ କରିବେ, ଆଉ ତାକୁ ଆଣି ଏମିତି ଗୋଟେ ଆଇଟମଟେ ବନାନ୍ତୁ। କେତେ ଆଉ ଦହି ବାଇଗଣ ଖାଇବେ? କେବେ କେବେ ଏମିତି ଦହି କଦଳୀ ବି ବନାନ୍ତୁ, ଘର ଲୋକ ଖୁସି ହେବେ, ଆପଣଙ୍କୁ ଭାରି ବଢ଼ିଆ ବି ଲାଗିବ।
ପ୍ରଥମେ କଞ୍ଚା କଦଳୀକୁ କାଟି ହଳଦୀ ପାଣିରେ ବୁଡ଼େଇ ରଖନ୍ତୁ। କରେଇରେ ତେଲ ଗରମ କରି କଟା ହୋଇଥିବା କଞ୍ଚା କଦଳୀକୁ ଭଲ ଭାବେ ଭାଜି ଦିଅନ୍ତୁ। ଆଉ ଗୋଟେ କରେଇରେ ତେଲ ଗରମ କରି ସୋରିଷ, ଶୁଖିଲା ଲଙ୍କା ଓ ଭୃସଙ୍ଗ ପତ୍ର ପକାଇ ଛୁଙ୍କ ପ୍ରସ୍ତୁତ କରନ୍ତୁ। ଏହାପରେ ଘୋଳ ଦହିରେ ଚାଉଳ ଚୁନା, ଚିନି ଓ ଲୁଣ ପକାଇ ଭଲ ଭାବରେ ଗୋଳେଇ ଦିଅନ୍ତୁ। ଦହି ଫୁଟିବା ପରେ ଭଜା କଦଳୀକୁ ପକାନ୍ତୁ। 2ରୁ 3 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ଦହି କଦଳୀ।
Taste of Odisha.